ଦୀର୍ଘଦିନ ସଜା ଶେଷ ପରେ ଜଣେ ବାଂଲାଦେଶୀ ଅନୁପ୍ରବେଶକାରୀ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବାଲେଶ୍ୱରରେ ନଅଟି ଅପରାଧିକ ସଙ୍ଗୀନ ମାମଲାରେ ଥିଲେ ସମ୍ପୃକ୍ତ। ଏନେଇ 19 ବର୍ଷ ପରେ ନିଜ ଘରକୁ ଫେରିଛନ୍ତି। ବେଆଇନ ଭାବେ ଭାରତ ମଧ୍ୟକୁ ଅନୁପ୍ରବେଶ କରି ଦୀର୍ଘ ବର୍ଷ ଧରି ଜେଲଦଣ୍ଡ ଭୋଗିବା ପରବର୍ତ୍ତୀ ସମୟରେ ନିଜ ଦେଶକୁ ଫେରିବା ସହିତ ପରିବାର ସହ ମିଶି ଭାବ ବିନିମୟ ହେବେ। ଏନେଇ ବାଲେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ ଗତକାଲି ସମସ୍ତ ଡକୁମେଣ୍ଟ ପ୍ରସ୍ତୁତି ଶେଷ ହେବା ପରେ ଆଜି ନିଆଯାଇଛି। ଉକ୍ତ ବ୍ୟକ୍ତି ଜଣକ ହେଲେ ବାଂଲାଦେଶୀ ନାଗରିକ, ଫରିଦପୁର ଜିଲ୍ଲା ଭଙ୍ଗା ଥାନା ଅନ୍ତର୍ଗତ ହାମିରଡ଼ି ଗ୍ରାମର ସ୍ୱର୍ଗତ କବୀର ଖାନଙ୍କ 38 ବର୍ଷିୟା ପୁଅ ମହମ୍ମଦ ବାବୁ ଖାନ। ବାଲେଶ୍ୱରରେ ଅବୈଧ ଅନୁପ୍ରବେଶ ଜିଲ୍ଲାରେ ବିଭିନ୍ନ ଥାନାରେ ନଅଟି ସଙ୍ଗୀନ ମାମଲା ରହିଥିଲା। ତାଙ୍କୁ ଆଜି ବାଲେଶ୍ୱର ପୋଲିସ କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିଆଯାଇ ବାଂଲାଦେଶକୁ ଡିପୋର୍ଟ କରାଯିବ। ବାବୁ ଖାନ କୌଣସି ବୈଧ ପାସପୋର୍ଟ କିମ୍ବା ଭିସା ନଥାଇ 2002 ମସିହାରେ ଶ୍ରମିକ ଭାବେ କାମ କରିବା ପାଇଁ ବେଆଇନ ଭାବେ ଭାରତରେ ପ୍ରବେଶ କରିଥିଲେ। ଏନେଇ ପରବର୍ତ୍ତୀ ସମୟରେ ବିଭିନ୍ନ ଅପରାଧୀ କାର୍ଯ୍ୟରେ ଲିପ୍ତ ହେବା ସହିତ ଗିରଫ ହୋଇ ବାଲେଶ୍ୱର ଜିଲ୍ଲା କାରାଗାରରେ ସଜ୍ଜା କାଟୁଥିଲେ। ଏନେଇ ଗତ 8/4/2026ରେ ତାଙ୍କର ସଜ୍ଜା ଶେଷ ହେବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୋଲିସ ହେଫାଜତରେ ରହି ଆସୁଥିଲେ। ଏନେଇ ବାବୁ କହିଛନ୍ତି ଯେ ତାଙ୍କୁ କାମ ଦେବା ବାହାନାରେ ଅଣା ହୋଇ ଫସାଇ ଦିଆଯାଇଛି ଏବଂ ସେ ନିଜ ଦେଶକୁ ଫେରୁଥିବାରୁ ଖୁସି ଅଛନ୍ତି।